2019 ସାଧାରଣ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ, କର୍ଣ୍ଣାଟକରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଲୋକସଭା ସାଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେଉଛି। ଓଡ଼ିଆ ଭୋଟରମାନେ ମଧ୍ୟ ଏଠି ବହୁତ ଆଗ୍ରହର ସହିତ ଭୋଟ ଦାନ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ପାନାଥୁରର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଯେଉଁ ଓଡ଼ିଆ ଭୋଟରମାନେ ବର୍ତ୍ତମାନ ଭୋଟ ଦେଇ ଆସୁଛନ୍ତି। ସିଧାସଳଖ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଆପଣ ଯେଉଁ ଭୋଟ ଦେଲେ ଆଜି, ଓଡ଼ିଶାରେ ମଧ୍ୟ ଭୋଟିଂ ହେଉଛି, ଆଜି ପାନାଥୁର ଆପଣ ଦେଲେ ଏଠି ବାଙ୍ଗାଲୋର ସେଣ୍ଟ୍ରାଲ ପାଇଁ, କ'ଣ କହିବେ, କ'ଣ କେତେ ଆଗ୍ରହ?
ଦେଖନ୍ତୁ, ଆମର ଏଇଟା ମୌଳିକ ଅଧିକାର, ତେଣୁ ଆମେ ଏ ମୌଳିକ ଅଧିକାରକୁ ଯାହା ହେଲେ ବି ଆମେ ଦେଇଛୁ। ଆମେ ଚାହିଁବୁ ସେମିତି ପାର୍ଟି କିମ୍ବା ସେମିତି ଗ୍ରୁପ୍ ଆସନ୍ତୁ, ସେମିତି ନେତା ଆମ ପାଇଁ ଆସନ୍ତୁ, ଯେଉଁମାନେ ଆମର ମୌଳିକ ଅଧିକାର ଗୁଡ଼ାକୁ ପରିପୂର୍ଣ୍ଣ କରିପାରିବେ। ମୌଳିକ ଅଧିକାର ମାନେ ଯେମିତି ହେଲା ପାଣି ହେଲା, ଏଠି ପାଣିର ବହୁତ ଅସୁବିଧା ଅଛି। ସ୍ୱାସ୍ଥ୍ୟ ହେଲା, ସାନିଟେସନ୍ସ ନାହିଁ, ରୋଡ଼ର ରାସ୍ତାଘାଟର ପ୍ରୋବ୍ଲେମ୍ ସବୁଆଡ଼େ, ଟ୍ରାଫିକ୍ ଭାୟୋଲେସନ୍ ସବୁଆଡ଼େ। ଗାର୍ଡ଼େନ୍ ସିଟି ଥିଲା ଯେତେବେଳେ 12 ବର୍ଷ ତଳେ ଆମେ ଆସିଥିଲୁ, ବର୍ତ୍ତମାନ ଗାର୍ବେଜ୍ ସିଟି ହେଇଯାଇଛି। ତ ଆମେ ଚାହିଁବୁ ସେଇ ଜିନିଷ ଗୁଡ଼ାକ, ଯେଉଁମାନେ ଯେଉଁ ଓମେନ୍ ସେଫ୍ଟି ହେଲା, ଆମ ରାସ୍ତାଘାଟର ଥଇଥାନ ହେଲା, ଆଉ ତାପରେ ହେଲା ଆମର ପିଲାମାନଙ୍କର ଗୋଟେ ବଡ଼ ଜିନିଷ ଅଛି ଆମର ଯେମିତି ଶିକ୍ଷା, ଯେମିତି ଶିକ୍ଷାରେ ଗୁଡ଼ାଏ ମାନେ ପ୍ରୋବ୍ଲେମ୍ସ ଚାଲୁଛି, ପିଲାମାନଙ୍କର ଯେଉଁ ଫିସ୍ ନେଇକରି ବହୁତ ବଢ଼ିଯାଉଛି। ଏଇ ସବୁ ଜିନିଷ ଯେଉଁମାନେ ଧ୍ୟାନ ଦେବେ, ସେମାନଙ୍କ ପାଇଁ ଆମେ ଡେଫିନେଟଲି ଆମେ ସମସ୍ତେ ଓଡ଼ିଆ ସପୋର୍ଟ କରିବୁ, ଛିଡ଼ା ହେବୁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ? ଆପଣ ଭୋଟ ଦେଇଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯାଇକି ନିଜର ଭୋଟ କାଷ୍ଟ କରିକି ଆସନ୍ତୁ ଆଉ ଗୋଟେ ଡିସିସିଭ୍ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବାକୁ ଟ୍ରାଏ କରନ୍ତୁ। ସେଣ୍ଟରରେ only one government should create a decisive action, so you go for that and choose for the best candidate. And I would request the next government to go for the health and education, and it's a very gray area in India.
ନିଶ୍ଚିତ ଭାବରେ କହୁଥିଲେ ଯାହା ବହୁତ ଖୁସି ଅଛନ୍ତି ସେମାନେ ଯେଉଁ ଭୋଟ ପ୍ରଦାନ କରି। ଆପଣ କ'ଣ କହିବେ? ଆପଣ ଭୋଟ ଦେଇକି ଆସିଛନ୍ତି, କ'ଣ କହିବେ?
ମୋ ପାଇଁ ଆକ୍ଚୁଆଲି ନ୍ୟାସନାଲ୍ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ସେଣ୍ଟ୍ରାଲ ଲିଡର ଯିଏ ମୋଦି ସରକାର ଯେଉଁ ପ୍ରକାର ମାନେ ଆକ୍ସନ୍ ନେଇଛନ୍ତି, ସେଥିପାଇଁ ମୁଁ ବହୁତ କିଛି ଖୁସି ଅଛି। ଆଉ ଆଗାମୀ ନିର୍ବାଚନରେ ମଧ୍ୟ ସେହିପରି ମାନେ ମୋଦି ସରକାର ଆସନ୍ତୁ, ସେଇଟା ହେଉଛି ମୋର ବହୁତ ଭାରି ଇଏ। ଆଉ ମୁଁ ଚାହୁଁଛି ଓଡ଼ିଶାରେ ବି ଆମର ମାନେ ଚେଞ୍ଜେସ୍ ଦରକାର, ଓଡ଼ିଶା ଚେଞ୍ଜେସ୍ ନିହାତି ଦରକାର। ଆଉ ଲୋକମାନଙ୍କୁ ମୋର ନିବେଦନ ଯେ ଆକ୍ଚୁଆଲି ନିହାତି ଚେଞ୍ଜେସ୍ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଜି ଭୋଟ ଦେଇଛନ୍ତି, ଆପଣ କ'ଣ କହିବେ? ମହିଳା ଭୋଟ ଦେଇକି କେତେ ଉତ୍ସାହ ଅଛନ୍ତି? ଓଡ଼ିଶାରେ ଦେଇଥାନ୍ତେ, ଆଜି ବାଙ୍ଗାଲୋରରେ ରହିକି ମଧ୍ୟ ଦେଉଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଏଇଟା ହେଲା ମାନେ ଏଇଟା ପ୍ରାଇମେରୀ ରେସ୍ପନ୍ସିବିଲିଟି ଏଭ୍ରି ସିଟିଜେନ୍ ମାନଙ୍କ ପାଇଁ। ଆଉ ମୋର ଏକ୍ସପେକ୍ଟେସନ୍, ତିନିଟା ଏକ୍ସପେକ୍ଟେସନ୍ ରହୁଛି ଏଇଥିପାଇଁ, ଯିଏ ବି ଜିତୁ। ଫାର୍ଷ୍ଟ, ରୋଡ଼ କଣ୍ଡିସନ୍ ଠିକ୍ ହେବାର ଅଛି। ୱାଟର ପ୍ରୋବ୍ଲେମ୍ ବହୁତ ଅଛି ପାନାଥୁରରେ, ସେଇଟା ଯଦି ରେକ୍ଟିଫାଏ ହେଇପାରିବ ତାହେଲେ ବହୁତ ଭଲ ହେବ। ପ୍ଲସ୍ ଇଲିଗାଲ କନଷ୍ଟ୍ରକ୍ସନ୍ସ, ତା ଉପରେ ଟିକେ ରେଗୁଲେସନ୍ ରହିବାର ଅଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଭୋଟ ଦେଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ନିର୍ବାଚନ ଚାଲିଛି, ଆଜି ମଧ୍ୟ ଏଠି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ କର୍ଣ୍ଣାଟକ ରହୁଛି, ଆପଣ କ'ଣ କହିବେ? ଭୋଟ ଦେଇ କେତେ ଉତ୍ସାହ ଅଛି?
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ପ୍ରଥମେ ତ ମୁଁ ଫାଷ୍ଟ କଥା, ଯେଉଁ ମୋ ଭାଇମାନେ କହିଲେ କି ଏଇଟା ସମସ୍ତଙ୍କର ଅଧିକାର, ସେଥିପାଇଁ ଫାଷ୍ଟ ନିଜ କାମଟା କରନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ଉପରେ ଯାହା ଅଛି ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିପାରିବା। ଆମେ ନିଜ କାମଟା ନ କରିକି ଆଉ କାହାକୁ ଆମେ ଆଙ୍ଗୁଠି ଦେଖେଇବା ଠିକ୍ ନାହିଁ। ସେଥିପାଇଁ ଫାଷ୍ଟ ଭୋଟ ଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ନିହାତି ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ଏ ଗୋଟାଏ ଦିନ ଆମକୁ ମିଳୁଛି ଯେଉଁଦିନ କି ଆମେ ଦେଶ ପାଇଁ କିଛି କରିପାରିବା, ତ ସେଇଟା କରିବାଟା ବହୁତ ଉଚିତ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସେ କହୁଥିଲେ ଗୋଟିଏ ଦିନ ନିଶ୍ଚିତ ଅଧିକାରକୁ ହକ୍ କରିଛନ୍ତି। ଆପଣ କ'ଣ କହିବେ? ଭୋଟ ଦେଇ କେତେ ଉତ୍ସାହ ଅଛି?
I am very happy. ମୋତେ ଲାଗୁଛି ସମସ୍ତଙ୍କୁ ଭୋଟ ଦେବା ଉଚିତ, ଏଇଟା ଆମର ଅଧିକାର। ଭାଇ ଯେଉଁ କହିଲେ ଯେ ଆମ ବିନା ଭୋଟ ଦେଇ ଅଲଗା ରେସ୍ପନ୍ସିବିଲିଟି ଉପରେ ଆଙ୍ଗୁଠି ଉଠାଇବାର ନାହିଁ। ଆମେ ଚାହୁଁଛୁ ଏଥର ବି ଆମର ମୋଦି ସରକାର ଆସନ୍ତୁ।
ମୁଁ କହିବି କି ସମସ୍ତଙ୍କୁ voting is our right and ଆମେ ସମସ୍ତଙ୍କୁ ଭୋଟ୍ ଆମର ରାଇଟ୍ ୟୁଜ୍ କରିବା ଦରକାର ଫର୍ ଆର୍ ଫ୍ୟୁଚର୍। ସୋ ମୁଁ ବି ଭୋଟ୍ ଦେଇଛି ଆଣ୍ଡ ଭାବୁଛି କି ଗୋଟେ ଗୁଡ୍ ଗଭର୍ଣ୍ଣମେଣ୍ଟ ଆସିବ ଆଉ ଆମର ପ୍ରୋଗ୍ରେସ୍ ହେବ।
ନିଶ୍ଚିତ ଭାବରେ ଆମେ ଯାହା ଓଡ଼ିଆ ଭୋଟରମାନେ ସେମାନେ ବହୁତ ଉତ୍ସାହ ଅଛନ୍ତି ଏବଂ ଗୋଟେ ନୂତନ ସରକାର ଗଠନ କରିବା ପାଇଁ ତାଙ୍କର ଯେଉଁ ହକ୍ ଅଛି, ଆଗେ ନିଜ ହକ୍ ଜାହିର କଲା ପରେ ତାପରେ ସରକାର କତରୁ ହକ୍ ଆଣିବାର ଅଛି।